ପାକିସ୍ତାନ ସମର୍ଥିତ ଟିଆରଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ଆକ୍ରମଣ ପାଇଁ ଟିଆରଏଫ୍କୁ ଦାୟୀ କଲା ୱାଶିଂଟନ। ପୂର୍ବରୁ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଟିଆରଏଫ୍। ଲସ୍କର ତୋଇବାର ଶାଖା ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ। ଛାତ୍ରୀ ମୃତ୍ୟୁ ଘଟଣାରେ ଆଉ ଏକ ଖିଅ ପାଇଲା ପୋଲିସ। ଏଫ୍ଏମ୍ କଲେଜ ନିକଟ ପେଟ୍ରୋଲ ପମ୍ପରୁ କିଣାଯାଇଥିଲା ପେଟ୍ରୋଲ। ସିସିଟିଭି ଫୁଟେଜ ସିଜ୍ କଲା କ୍ରାଇମବ୍ରାଞ୍ଚ। ଚାଲିଛି ଖୋଳତାଡ଼। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ତଦନ୍ତ କମିଟି ପାଖରେ ହାଜର ହେବେ ଆଇସିସି ସଦସ୍ୟ। ଆଜି ଓ ଆସନ୍ତାକାଲି ଏଫ୍ଏମ୍ କଲେଜରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। 13 ତାରିଖରେ ଦାଖଲ କରିଥିଲେ ଅନ୍ତରୀଣ ରିପୋର୍ଟ। ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଆହତ ଜ୍ୟୋତିପ୍ରକାଶକୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଏକ ଘଣ୍ଟା କାଳ ଚାଲିଲା କଥାବାର୍ତ୍ତା। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ପୋଲିସ ଆଗରେ ଜ୍ୟୋତି କହିଲେ, କ'ଣ ଘଟୁଛି ଭାବି କରୁଥିଲେ ଭିଡିଓ। ଆନ୍ଦୋଳନ ଓ ବନ୍ଦ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ ସାଂସଦ ଅପରାଜିତା। କହିଲେ, ବିଜେଡି ଓ କଂଗ୍ରେସ ନେତା ରାସ୍ତା ଛାଡ଼ି ଘରେ ବସିବା ଦରକାର। ଆତ୍ମସମୀକ୍ଷା ପାଇଁ ଦେଲେ ପରାମର୍ଶ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ସସ୍ପେଣ୍ଡ। ଥାନାରେ ଏତଲା ପରେ ଗିରଫ କଲା ପୋଲିସ। ଛାତ୍ରୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। ଥାନାରେ ଏଫଆଇଆର କରିଥିଲେ ଛାତ୍ରୀ। ଚୀନ ସୀମାରେ ଭାରତର ମିସାଇଲ ପରୀକ୍ଷା। ଲଦାଖରେ ଆକାଶ ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। 4500 ମିଟର ଉଚ୍ଚତାରେ ପରୀକ୍ଷା ହେଲା ଆକାଶ ମିସାଇଲ। ଦୁଇଗୁଣା ଦ୍ରୁତ ଗତିରେ ଆଗକୁ ଗଲା। ପାକିସ୍ତାନ ସମର୍ଥିତ ଟିଆରଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା। ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଟିଆରଏଫ୍। ପହଲଗାମ ଆକ୍ରମଣ ପାଇଁ ଟିଆରଏଫ୍କୁ ଦାୟୀ କଲା ୟୁଏସ୍। ଟିଆରଏଫ୍ ସହିତ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ଆମେରିକା ଲସ୍କର ତୋଇବାର ଶାଖା ସଂଗଠନ ଦି ରେଜିଷ୍ଟାନ୍ସ ଫୋର୍ସ ଟିଆରଏଫ୍। ଚୀନ ସୀମାରେ ଭାରତର ମିସାଇଲ ପରୀକ୍ଷା। ଲଦାଖରେ ଆକାଶ ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। 4500 ମିଟର ଉଚ୍ଚତାରେ ପରୀକ୍ଷା ହେଲା ଆକାଶ ମିସାଇଲ। ଦୁଇଗୁଣା ଦ୍ରୁତ ଗତିରେ ଆଗକୁ ଗଲା ଆକାଶ ପ୍ରାଇମ୍ ମିସାଇଲ। ଟାର୍ଗେଟ ଥିବା ଚାଳକ ବିହୀନ ଲକ୍ଷ୍ୟକୁ ନଷ୍ଟ କଲା ଆକାଶ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ତଦନ୍ତ କମିଟି ପାଖରେ ହାଜର ହେବେ ଆଇସିସି ସଦସ୍ୟ। ଆଭ୍ୟନ୍ତରୀଣ କମିଟି ଆଇସିସି ସଦସ୍ୟଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। ଆଜି ଓ ଆସନ୍ତାକାଲି ଏଫ୍ଏମ୍ କଲେଜରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। 13 ତାରିଖରେ ପ୍ରାଥମିକ ତଦନ୍ତର ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଏକ ନୂଆ ଖିଅ ପାଇଛି ପୋଲିସ। ଏଫ୍ଏମ୍ କଲେଜ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣାଯାଇଥିବା ଜଣାପଡ଼ିଛି। ସେହି ପେଟ୍ରୋଲ ପମ୍ପର ସିସିଟିଭି ଭିଜୁଆଲକୁ କ୍ରାଇମବ୍ରାଞ୍ଚ ପୋଲିସ ଜବତ କରିଛି। ଏହାକୁ ଖୋଳତାଡ଼ କରାଯାଉଛି। ଗତ 12 ତାରିଖରେ କଲେଜ କ୍ୟାମ୍ପସ ଭିତରେ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା କାରଣରୁ ପ୍ରାୟ 95% ଜଳି ଯାଇଥିଲେ। ଏହାପରେ ସାରା ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମଧ୍ୟ ଆସିଛି। କେହି କିଛି ନ ଶୁଣିବାରୁ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ। ଏହି ପେଟ୍ରୋଲ କେଉଁଠୁ ଆସିଲା ଏବଂ କିଏ ଆଣିଥିଲା, ଏସବୁ ବିଷୟରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସିସିଟିଭି ଭିଜୁଆଲରୁ ଆଉ ଏକ ଖିଅ ମିଳିବ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଛି। ଛାତ୍ରୀ ମୃତ୍ୟୁ ଘଟଣାରେ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀ ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେଦିନ କ'ଣ ଘଟଣା ଘଟିଥିଲା, କେମିତି ଛାତ୍ରୀଙ୍କ ଦେହରେ ନିଆଁ ଲାଗିଲା, ସମସ୍ତ ଘଟଣାକ୍ରମ ଜ୍ୟୋତିପ୍ରକାଶଙ୍କଠାରୁ ପଚାରି ବୁଝିଛନ୍ତି। ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜ୍ୟୋତିଙ୍କୁ ପଚରାଉଚରା କରିଥିଲା। 3.5 ଘଣ୍ଟା ଧରି ବାଲେଶ୍ୱରର ଏଫ୍ଏମ୍ କଲେଜରେ ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଛାତ୍ରୀ ମୃତ୍ୟୁ ମାମଲାର ସତ ଖୋଜିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। 3.5 ଘଣ୍ଟା ଧରି ଆଇସିସି କମିଟି ସଦସ୍ୟ ଓ କଲେଜ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଯେଉଁ ସ୍ଥାନରେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା, ସେଠାରୁ ଆରମ୍ଭ ହୋଇଛି ତଦନ୍ତ। ପୀଡ଼ିତା କେଉଁ ବାଟ ଦେଇ ଅଧ୍ୟକ୍ଷଙ୍କର କାର୍ଯ୍ୟାଳୟକୁ ଯାଇଥିଲେ, ନିଆଁ କେଉଁଠାରେ ଲାଗିଥିଲା, ନିଆଁ ଲାଗିବା ପରେ ପୀଡ଼ିତା ପ୍ରଥମେ କେଉଁ ଦିଗରେ ଦୌଡ଼ିଥିଲେ, ତଦନ୍ତକାରୀ ଅଧିକାରୀଙ୍କଠାରୁ ସମସ୍ତ କଥା ବୁଝିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି କହିଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ କରାଯାଉଛି। ଏସ୍ସିବିରେ ଚିକିତ୍ସାଧୀନ ଜ୍ୟୋତିପ୍ରକାଶଙ୍କୁ ଭେଟିଛନ୍ତି କଟକ ମେୟର ସୁବାସ ସିଂ।
ଚିକିତ୍ସା କରୁଥିବା ଡାକ୍ତର ଓ ଜ୍ୟୋତିଙ୍କର ପରିବାର ସହିତ ମଧ୍ୟ ଆଲୋଚନା କରିଛନ୍ତି ମେୟର। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ମେୟର। ଜ୍ୟୋତିପ୍ରକାଶଙ୍କ ଭୂମିକା ରାଜ୍ୟ ପାଇଁ ଉଦାହରଣ। ନିଜ ଜୀବନକୁ ବାଜି ଲଗାଇ ଛାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଜ୍ୟୋତି। ତେବେ ବାଲେଶ୍ୱର ଘଟଣା ପରେ ଓଡ଼ିଶାର ଛବି ମଳିନ ହୋଇଛି, ଓଡ଼ିଶା ନିନ୍ଦିତ ହୋଇଛି ବୋଲି ସୁବାସ ସିଂ କହିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ରାଜ୍ୟ ସରକାର ସ୍କୁଲ ମଧ୍ୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନକୁ ବାଧ୍ୟତାମୂଳକ କରିଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ଛାତ୍ରୀଙ୍କ ସହିତ ଶିକ୍ଷୟିତ୍ରୀ ଏବଂ ମହିଳା କର୍ମଚାରୀଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲରେ ଆଇସିସି କିଭଳି ସଠିକ୍ ଭାବରେ କାର୍ଯ୍ୟ କରିବ ତାହା ନିରୀକ୍ଷଣ କରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟଙ୍କର ନାମ ଓ ଫୋନ୍ ନମ୍ବର ସହିତ helpline number school notice board ଓ କାନ୍ଥରେ ଲିପିବଦ୍ଧ ରହିବ। ଅଭିଭାବକ ସହିତ ଛାତ୍ରଛାତ୍ରୀ ସମସ୍ତେ ଏହି କମିଟି ସମ୍ପର୍କିତ ସବିଶେଷ ସୂଚନା ପାଇପାରିବେ। ଏହା ସହିତ ସ୍କୁଲ ପାଠ୍ୟକ୍ରମରେ ଲିଙ୍ଗଗତ ସମାନତା ବିଷୟ ସ୍ଥାନିତ କରାଯାଇ ପିଲାମାନଙ୍କୁ ଅବଗତ କରାଯିବ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଗୁରୁତ୍ୱର ସହିତ ନେଇଛନ୍ତି ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀ। ସ୍କୁଲରେ ସୁସ୍ଥ ପରିବେଶ ସୃଷ୍ଟି କରାଯିବା ସହିତ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଏବଂ ମହିଳା କର୍ମଚାରୀମାନେ କିଭଳି ସୁରକ୍ଷିତ ଭାବରେ କାମ କରିପାରିବେ, ସେଥିପାଇଁ ନିୟମାବଳୀ ଅଣାଯାଇଛି। ଖୁବ୍ ଶୀଘ୍ର ଶିକ୍ଷା ଅଧିକାରୀମାନେ ଏହି ନିର୍ଦ୍ଦେଶ ଲାଗୁ କରିବା ନେଇ ସ୍କୁଲଗୁଡ଼ିକୁ ପରାମର୍ଶ ଦେବେ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ ପାଇଁ ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। 2 ଦିନ ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। କମିଟି ଆଗରେ ଉପସ୍ଥିତ ରହିବା ପାଇଁ ଆଇସିସି ସଦସ୍ୟଙ୍କୁ ନିର୍ଦ୍ଦେଶ। ଜୁଲାଇ 13 ତାରିଖରେ ଉଚ୍ଚସ୍ତରୀୟ କମିଟି ପ୍ରାଥମିକ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଆସନ୍ତାକାଲି କଲେଜ ଯାଇ ତଦନ୍ତ କରିବ କମିଟି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବାଲେଶ୍ୱର ଜେଲ୍ ଭିତରେ ଅଛନ୍ତି ପୂର୍ବତନ ଅଧ୍ୟାପକ ଓ ଅଧ୍ୟକ୍ଷ। ପୂର୍ବତନ ଅଧ୍ୟାପକ ସମୀର ସାହୁ ଏବଂ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ଜେଲ୍ ଭିତରେ ଦୁହିଁଙ୍କର ଅଭାବକୁ ନେଇ ଚାଲିଛି ଚର୍ଚ୍ଚା। ଜେଲ୍ ନମ୍ବର 3 ଏବଂ ଜେଲ୍ 3 ନମ୍ବର ୱାର୍ଡରେ ଅଛନ୍ତି ସମୀର ସାର୍, ଆଉ 15 ନମ୍ବର ୱାର୍ଡରେ ପୂର୍ବତନ ଅଧ୍ୟକ୍ଷ ଦିଲୀପ ଘୋଷ। ଛାତ୍ରୀ ଜଣକ ଯେଉଁଦିନ ଆତ୍ମାହୁତି ଉଦ୍ୟମ କରିଥିଲେ, ସେହିଦିନ ହିଁ ସମୀର ସାହୁଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ଏହାର 2 ଦିନ ପରେ ଅର୍ଥାତ୍ 14 ତାରିଖରେ ଦିଲୀପଙ୍କୁ ଗିରଫ କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରି ଜେଲ୍ ପଠାଇଥିଲା ପୋଲିସ। ବାଲେଶ୍ୱର ଜେଲ୍ ଭିତରେ ଉଭୟ ସମୀର ଏବଂ ଦିଲୀପଙ୍କୁ ସାଧାରଣ କଏଦୀ ଭଳି ରଖାଯାଇଛି। ଅନ୍ୟ ଅନ୍ତେବାସୀଙ୍କ ଭଳି ଦୁହିଁଙ୍କୁ ସମାନ ସୁବିଧା ଦିଆଯାଉଛି। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ସେଲ୍ ଭିତରେ ଗୁମସୁମ ରହୁଛନ୍ତି ସମୀର। ମାନସିକ ଚାପରେ ଥିବା ଭଳି ଜଣାପଡ଼ୁଛି। କିନ୍ତୁ ଦିଲୀପଙ୍କ କ୍ଷେତ୍ରରେ ସେଭଳି କୌଣସି ଅସ୍ୱାଭାବିକତା ଦେଖାଯାଉ ନାହିଁ, ବରଂ ଚିନ୍ତାମୁକ୍ତ ଭଳି ଦେଖାଯାଉଛନ୍ତି ସେ। ଦୁହେଁ ବୁଧବାର ଦିନ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ତରକାରୀ ଖାଇଥିବା ବେଳେ ରାତିରେ ରୁଟି ଓ ତରକାରୀ ଖାଇଥିଲେ। ଜେଲ୍ ଆସିବାର 7 ଦିନ ବିତି ନଥିବାରୁ ଦୁହିଁଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତ କରିବାକୁ ଦିଆଯାଇ ନଥିଲା। ଉଭୟଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ଆଣିଥିବା ପୋଷାକ ଉଭୟଙ୍କୁ ଦିଆଯାଇଥିଲା। ଜେଲ୍ ପକ୍ଷରୁ ଦୁହିଁଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସମୟ ବିତିବା ପରେ ଦୁହିଁଙ୍କର ଆଚରଣରେ ବି କିଛି ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଆଜି ଦିନ 10ଟାରେ ବସିବ କଂଗ୍ରେସ ରାଜନୈତିକ ବ୍ୟାପାର କମିଟି ବୈଠକ। ଆଗାମୀ ରଣନୀତି ପାଇଁ ପଦକ୍ଷେପ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ। କଂଗ୍ରେସ କହିଛି, ବନ୍ଦ ପାଳନ ସଫଳ ହୋଇଛି। ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଦ ପାଳନକୁ ରାଜ୍ୟବାସୀ ସମର୍ଥନ ଜଣାଇଛନ୍ତି। ନ୍ୟାୟିକ ତଦନ୍ତ ଦାବି ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ଆଗାମୀ ରଣନୀତି ନେଇ ମଧ୍ୟାହ୍ନରେ ସମ୍ପୂର୍ଣ୍ଣ ବିବରଣୀ ରଖିବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅଗ୍ନି 1 ପ୍ରାଇମ୍ ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି। ପୃଥ୍ୱୀ 2 ମିସାଇଲର ମଧ୍ୟ ସଫଳ ପରୀକ୍ଷଣ ହୋଇଛି। ଧାମରା ଅବଦୁଲ କାଲାମ ଦ୍ୱୀପରୁ ବ୍ୟବହାରିକ ପରୀକ୍ଷଣ। 1000 କିମି ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଅଗ୍ନି 1। ଇରାନ ପରେ ସିରିଆ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲୀ ସେନା ସିରିଆର ରାଜଧାନୀ ଡାମାସ୍କସରେ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖ୍ୟାଳୟ ଏବଂ ରାଷ୍ଟ୍ରପତି ଭବନ ନିକଟରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆକ୍ରମଣ କରାଯାଇଥିଲା, ସେତେବେଳେ ଜଣେ ଟିଭି ଆଙ୍କର ନିକଟବର୍ତ୍ତୀ ଏକ କୋଠାରେ ସିଧା ପ୍ରସାରଣ କରୁଥିଲେ। ଆଉ ସେହି ସମୟରେ ଜୋରରେ ବିସ୍ଫୋରଣ ହୋଇଥିଲା। ଫଳରେ ସେ ଭୟଭୀତ ହୋଇ ଦୌଡ଼ି ପଳାଇଥିଲେ। ଦକ୍ଷିଣ ସିରିଆରେ ଦ୍ରୁଜ ନାଗରିକଙ୍କ ଉପରେ ଆକ୍ରମଣର ପ୍ରତିବାଦ। ଦ୍ରୁଜ ନାଗରିକଙ୍କ ଉପରେ ଆକ୍ରମଣ କରୁଛି ସିରିଆ ସେନା। ନିଲମ୍ବିତ ହେଲେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା। ମହିଳା ଥାନା ଆଇଆଇସିଙ୍କ ରିପୋର୍ଟ ଆଧାରରେ ନିଲମ୍ବିତ ହୋଇଛନ୍ତି ଗୋପୀକାନ୍ତ। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଛନ୍ତି ଅଧ୍ୟାପକ। ପୀଡ଼ିତା ଛାତ୍ରୀ ସମ୍ବଲପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାଙ୍କୁ ଗିରଫ କରିଛି ପୋଲିସ।
ବୁଢ଼ାରାଜା ଅଞ୍ଚଳରେ ଅଧ୍ୟାପକ ଜଣକ ନିଜ କ୍ୱାର୍ଟରରେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଛାତ୍ରୀଙ୍କ ସହିତ ସମ୍ପର୍କ ରଖିଥିଲେ। ପରେ ବିବାହ କରିବାକୁ ମନା କରିଥିଲେ। ଏହାକୁ ନେଇ ଛାତ୍ରୀ ଜଣକ ମହିଳା ଥାନା ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ଅଧ୍ୟାପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବର୍ଷେ ପୂର୍ବରୁ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଥିଲା କଳଙ୍କ। ଏ ବିଷୟ ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବହିଷ୍କୃତ କରିବା ସହିତ ଅଧ୍ୟାପକଙ୍କୁ ସରକାରୀ ବାସଭବନରୁ ତଡ଼ି ଦେଇଥିଲେ। ଫଳରେ କଥା ଆଗକୁ ବଢ଼ିପାରିନଥିଲା। ଏକ ବର୍ଷ ପୂର୍ବେ ଧରଣୀଧର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ବିକାଶ ବେହେରା ତାଙ୍କ ସରକାରୀ ବାସଭବନରେ ଇଂରାଜୀ ବିଭାଗର ଜଣେ ଛାତ୍ରୀଙ୍କ ସହିତ ଧରାପଡ଼ିଥିଲେ। ଛାତ୍ରମାନେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଘେରାଉ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଅଧ୍ୟାପକ ଏହା ପାଇଁ କୌଣସି ସନ୍ତୋଷଜନକ ଉତ୍ତର ନ ଦେବା କାରଣରୁ ତାଙ୍କୁ ଇଂରାଜୀ ବିଭାଗର ସଂଯୋଜକ ପଦରୁ ବହିଷ୍କାର କରାଯାଇଥିଲା। ଏଥିସହିତ ତାଙ୍କୁ ସରକାରୀ ବାସଭବନରୁ ତଡ଼ି ଦିଆଯାଇଥିଲା। ଏ ସମ୍ପର୍କରେ ଛାତ୍ରମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରିଥିବା ଭିଡିଓ କ୍ଲିପିଂ, ଅଭିଯୋଗ ଆଦି ବିଶ୍ୱବିଦ୍ୟାଳୟ ତରଫରୁ ଗଠନ କରାଯାଇଥିଲା। ଆଇସିସିକୁ ସ୍ଥାନାନ୍ତର କରାଯାଇଥିଲା। ବିଗତ ଏକ ବର୍ଷ ଧରି ଏ ସମ୍ପର୍କରେ ଆଇସିସି ଏ ସମ୍ପର୍କରେ ଶୁଣାଣି ଜାରି ରଖିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର ଓଏସ୍ଡି। ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ତରଫରୁ ସରକାରଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି। ପାଟନାର ପାରସ ଘରୋଇ ହସ୍ପିଟାଲ ଅପରାଧୀଙ୍କର ଆତଙ୍କରାଜ। ହସ୍ପିଟାଲ ଭିତରେ ପ୍ରବେଶ କରି 5 ଜଣ ଅପରାଧୀ କଏଦୀକୁ ଗୁଳି କରିଛନ୍ତି। ସମସ୍ତଙ୍କ ହାତରେ ବନ୍ଧୁକ ଥିଲା। କ୍ୟାବିନ୍ ଡୋର୍ ଖୋଲି ଭିତରେ ପ୍ରବେଶ କରି ଗୁଳି ଫୁଟାଇ ଫେରାର ହୋଇଯାଇଥିଲେ। ଏସବୁର ଦୃଶ୍ୟ ହସ୍ପିଟାଲ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ବିହାର ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଅପରାଧୀଙ୍କୁ ଧରାଯିବ, ବଡ଼ଦଣ୍ଡ ଦିଆଯିବ। ଜେଲ୍ରୁ ପାରୋଲରେ ଆସି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଚନ୍ଦନ। ଚନ୍ଦନ ହେଉଛନ୍ତି ବକ୍ସର ଅଞ୍ଚଳ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ନାଁରେ 12ରୁ ଅଧିକ ହତ୍ୟା ମାମଲା ସମେତ 3 ଡର୍ଜନରୁ ଅଧିକ ଅପରାଧିକ ମାମଲା ମଧ୍ୟ ରହିଛି। ଆଗକୁ ବିହାର ବିଧାନସଭା ନିର୍ବାଚନ। ଏଭଳି ସମୟରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡକୁ ନେଇ ନୀତିଶ ସରକାର ଉପରେ ଜୋରଦାର ବର୍ଷିଛି ଆରଜେଡି। ନିର୍ବାଚନୀ ମାହୋଲ ବେଳେ ବିପକ୍ଷ ଦଳକୁ ଖୋରାକ ଯୋଗାଇଛି ଏସବୁ ହତ୍ୟାକାଣ୍ଡ। ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବିହାରରେ ଆଉ କେହି ସୁରକ୍ଷିତ ନୁହନ୍ତି। ସେପଟେ ଏହାର ଜବାବ ରଖିଛି ଜେଡିୟୁ। ମୃତ ଚନ୍ଦନର ଘର ବକ୍ସର ଅଞ୍ଚଳରେ। ହତ୍ୟା ମାମଲାରେ ଗିରଫ ଚନ୍ଦନକୁ ବକ୍ସରରୁ ଭାଗଲପୁର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ପାରୋଲରେ ଆସି ପାରସ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଗୁରୁବାର ତାକୁ ଅନ୍ୟ ଏକ ଅପରାଧୀ ଗୋଷ୍ଠୀ ଗୁଳି କରି ହତ୍ୟା କରିଥିବା ସୂଚନା। ହସ୍ପିଟାଲ ସୁରକ୍ଷାରେ ତ୍ରୁଟି ରହିଥିଲା କି ଏବଂ ଏଥିରେ କୌଣସି ସୁରକ୍ଷାକର୍ମୀଙ୍କର ସମ୍ପୃକ୍ତି ରହିଛି କି, ତଦନ୍ତ ଚଳାଇଛି ପୋଲିସ। ହସ୍ପିଟାଲ ଭିତରେ ପଶି କଏଦୀଙ୍କୁ ଗୁଳିମାଡ଼ ଏବଂ ଏହା ପୂର୍ବରୁ ତିନି ତିନୋଟି ହତ୍ୟାକାଣ୍ଡ ରାଜ୍ୟ ରାଜଧାନୀରେ ହଇଚଇ ସୃଷ୍ଟି କରିଥିଲା ବିହାରରେ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତର ପଦ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାଶିଷ ଖୁଣ୍ଟିଆଙ୍କର ଅନ୍ୟତ୍ର ବଦଳି ହେବା ପରେ ଏବେ ବିଦ୍ୟାଳୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେ ପ୍ରଧାନ ଶିକ୍ଷକଙ୍କର ବଦଳିକୁ ନେଇ 10 ଦିନରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ଏପରିକି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟ ନ ପଠାଇବା ସହିତ ବିଦ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ କରା ନ କଲେ ସମୂହ ଟିସି ନେବାକୁ ନିଷ୍ପତ୍ତି ନେଇଛନ୍ତି। କାଦୁଅ ପଚପଚ ରାସ୍ତା, ପାଦ ପଡ଼ିଲେ ଉଠାଇବା କଷ୍ଟକର। ଗାଡ଼ି ମୋଟର ଦୂର କଥା, ଚାଲିଯିବା ମଧ୍ୟ ଅସମ୍ଭବ। 2 କିଲୋମିଟର ରାସ୍ତା ପାଇଁ 8 କିଲୋମିଟର ବୁଲୁଛନ୍ତି ଲୋକେ। ସୁବର୍ଣ୍ଣପୁର ଜିଲ୍ଲାର ଅତାସିଂହାରୁ ବଲାଙ୍ଗୀର ଜିଲ୍ଲା ବୈରାସକୁ ଯାଇଥିବା ରାସ୍ତାର ଦୃଶ୍ୟ ଏଭଳି ଅବସ୍ଥାରେ ରହିଛି। ଗୋଟିଏ ପଟେ କାଦୁଅ ରାସ୍ତା, ଅନ୍ୟପଟେ ଆଦୌ ରାସ୍ତା ନାହିଁ। ହେଲେ ମଝିରେ ତିଆରି ହୋଇଛି କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ସେତୁ। 4 ବର୍ଷ ପରେ ବି ଲୋକଙ୍କୁ କାମରେ ଆସୁନାହିଁ ଏହି ସେତୁଟି, ଯାହାଫଳରେ ଏ ରାସ୍ତା ଦେଇ ଅତାସିଂହା ଏବଂ ଆଖପାଖର ଲୋକେ ତରଭା ବ୍ଲକକୁ ଯାଆସ କରିବା କଥା, ହେଲେ ସେମାନଙ୍କଠାରୁ 8ରୁ 10 କିଲୋମିଟର ଅଧିକ ବୁଲିଯିବା ପାଇଁ ପଡ଼ୁଥିବା ସେମାନେ ଅଭିଯୋଗ କରିଛନ୍ତି। 2021ରେ ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା ସେତୁ କାମ। କୋଟିଏ 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେତୁ ନିର୍ମାଣ ହୋଇଛି, ହେଲେ ଫଳ ଶୂନ। ଉଭୟ ପଟୁ ରାସ୍ତା ସଂଯୋଜନା ହୋଇପାରି ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଉଭୟ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କହିବା କଥା, ବଲାଙ୍ଗୀର ଜିଲ୍ଲାର ବିଭାଗୀୟ ଅଧିକାରୀଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ଅବଗତ କରାଯିବ। ଭେଡେନ ନଦୀର ପାଣି ସ୍ରୋତରେ ଭାସିଗଲେ ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ। ପୋଲିସ ଓ ଓଡ୍ରାଫ୍ ଟିମ୍ ବ୍ୟାଙ୍କ କର୍ମଚାରୀଙ୍କୁ ଖୋଜାଖୋଜି କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅମନାପାଲି ମହାଦେବପାଲି ଶିବ ମନ୍ଦିର ପାଖରେ ଥିବା ଭେଡେନ ନଦୀରେ ଜଣେ ବ୍ୟାଙ୍କ କର୍ମଚାରୀ ପାଣିରେ ଭାସି ନିଖୋଜ ହୋଇଯାଇଛନ୍ତି।
ଝାରସୁଗୁଡ଼ା ବନ୍ଦ ଯୋଗୁଁ ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା। ବ୍ୟାଙ୍କରେ କାର୍ଯ୍ୟ ବନ୍ଦ ଥିବାରୁ ଝାରସୁଗୁଡ଼ା ସହରରେ ଥିବା ଆକ୍ସିସ୍ ବ୍ୟାଙ୍କର 3 ଜଣ ଯୁବକ ଓ 3 ଜଣ ଯୁବତୀ କର୍ମଚାରୀ ଭେଡେନ ନଦୀକୁ ବୁଲିବାକୁ ଯାଇଥିଲେ ଓ ଫଟୋ ଉଠାଉଥିଲେ। କୌଣସି କାରଣରୁ ଜଣେ ପୁରୁଷ ଓ ମହିଳା କର୍ମଚାରୀ ନଦୀ ଭିତରକୁ ଯାଇଥିଲେ। ନଦୀ ସ୍ରୋତରେ ପଡ଼ିଯିବାରୁ ଭାସିଯିବା ସମୟରେ ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଓ ପୁରୁଷ କର୍ମଚାରୀ ଭାସିଯିବାରୁ ନିଖୋଜ ଅଛନ୍ତି। ବ୍ରହ୍ମପୁର ସହରରେ ଆରମ୍ଭ ହେଲା ବାଇକ୍ ପାଟ୍ରୋଲିଂ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏହାର ଶୁଭାରମ୍ଭ କରିଛନ୍ତି। 15ଟି ବାଇକ୍ ମଧ୍ୟରୁ 10ଟି ବିଭିନ୍ନ ସ୍ଥାନରେ ବିଭିନ୍ନ ଥାନାରେ ବ୍ୟବହାର ହେବ। 5ଟି ବାଇକ୍ ସହର ଟ୍ରାଫିକ୍ ନିୟନ୍ତ୍ରଣରେ ଲାଗିବ। ଏ 5ଟି ବାଇକ୍ 24 ଘଣ୍ଟିଆ ବ୍ୟବହାର ହେବ। ଗୋଟିଏ ବାଇକ୍ରେ 2 ଜଣ ଲେଖାଏଁ ପୋଲିସ କର୍ମଚାରୀ ବସି ପାଟ୍ରୋଲିଂ କରିବେ। ଫଳରେ ଚୋରି, ଡକାୟତି, ଲୁଟ୍ ଆଦି ଅପରାଧ କିଛି ମାତ୍ରାରେ ରୋକାଯାଇପାରିବ। ଏହାଛଡ଼ା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାରେ ସକ୍ଷମ ହେବ ପୋଲିସ। ବାଇକ୍ ପେଟ୍ରୋଲିଂକୁ ବ୍ରହ୍ମପୁର ସହରବାସୀ ସ୍ୱାଗତ କରିଛନ୍ତି। ସହର ଅନେକ ଗଳିକନ୍ଦିକୁ ଚାରିଚକିଆ ଯିବା କଷ୍ଟକର ହେଉଥିବା ବେଳେ ବାଇକ୍ ଅନେକ ମାତ୍ରାରେ ସହାୟକ ହେବ। ବ୍ରହ୍ମପୁରରେ ଅପରାଧିକ କାର୍ଯ୍ୟକଳାପ, ଟ୍ରାଫିକ୍ ସମସ୍ୟା ଗୁରୁତର ଥିବାବେଳେ ବାଇକ୍ ପାଟ୍ରୋଲିଂ ଅପରାଧୀଙ୍କୁ ଦମନ କରିବାରେ କିଛି ମାତ୍ରାରେ ସହାୟକ ହେବ ବୋଲି ସହରବାସୀ ଆଶା ରଖିଛନ୍ତି। ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଚାଷୀ। ବର୍ଷା ଋତୁ ଆସି ପହଞ୍ଚି ସାରିଥିବା ବେଳେ ଚାଷରେ ଲାଗି ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। ସବୁବେଳେ କ୍ଷତି ସହୁଥିବା ଚାଷୀ ଚଳିତ ବର୍ଷ ଭଲ ଧାନ ଅମଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅଧିକାଂଶ ସ୍ଥାନରେ ବୁଣାବୁଣି ଓ ତଳି ରୁଆ ଚାଲିଛି। ହେଲେ ଆସିକା, କବିସୂର୍ଯ୍ୟନଗର, ଧରାକୋଟ ଓ ଶେରଗଡ଼ ଆଦି ଅଞ୍ଚଳର ଅଧିକାଂଶ ଚାଷୀଙ୍କୁ ଏଯାଏଁ ସରକାରୀ ବିହନ ମିଳିପାରିନାହିଁ। ସାର ଭଳି ସାର ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆସିକା, କବିସୂର୍ଯ୍ୟନଗର, ଧରାକୋଟ, ଶେରଗଡ଼ ଅଞ୍ଚଳ ଚାଷୀମାନେ ବାହାରୁ ବିହନ କିଣି ଚାଷ କରୁଛନ୍ତି। ଏସବୁ ଅଞ୍ଚଳର ସୋସାଇଟିକୁ ଏଯାଏଁ ସାର, ପିଡ଼ିଆ କିମ୍ବା ବିହନ ଆସିନାହିଁ। ସମସ୍ୟାର ସମାଧାନ ଉଦ୍ୟମ ଚାଲିଥିବା କହିଛନ୍ତି କବିସୂର୍ଯ୍ୟନଗର ବିଧାୟକ। ଅଞ୍ଚଳର ଚାଷୀଙ୍କୁ ତୁରନ୍ତ ସରକାରୀ ଦରରେ ଉନ୍ନତ ବିହନ, ସାର ଓ ପିଡ଼ିଆ ଯୋଗାଇ ଦେବାକୁ ଦାବି ହେଉଛି। ଭକ୍ତଙ୍କର ବିଶ୍ୱାସ, ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମା ପେଣ୍ଟ୍ରାଣୀ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଅଧିଷ୍ଠାତ୍ରୀ ଦେବୀ ରୂପରେ ବିରାଜମାନ। କେବଳ ନିଜ ଅଞ୍ଚଳ ନୁହେଁ, ରାଜ୍ୟ ବାହାରେ ମଧ୍ୟ ମାଙ୍କର ମହିମାର ପ୍ରସାର ରହିଛି। ପ୍ରତିବର୍ଷ ଶ୍ରାବଣ ମାସରେ ପ୍ରଥମ ସୋମବାର ଦିନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗାଁର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ରଥଯାତ୍ରା ବେଳେ ଯେ ପର୍ଯ୍ୟନ୍ତ ମାଙ୍କର ବିମାନ ରଥାରୂଢ଼ ନ ହୁଏ, ସେ ପର୍ଯ୍ୟନ୍ତ ରଥ ଗଡ଼େ ନାହିଁ। ବାହୁଡ଼ା ଯାତ୍ରା ପରବର୍ତ୍ତୀ ସୋମବାର ଦିନ ମା ପେଣ୍ଟ୍ରାଣୀଙ୍କର ବାର୍ଷିକ ଯାତ୍ରା ମହା ଆଡମ୍ବରରେ ପାଳନ କରାଯାଏ। ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସନ୍ତି। ସ୍ୱଚ୍ଛ ସର୍ବେକ୍ଷଣରେ ପୁଣି ଚମକିଲା ଗଞ୍ଜାମର ଚିକିଟି ଏନ୍ଏସି। ସ୍ୱଚ୍ଛତା କ୍ଷେତ୍ରରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଲା ଚିକିଟି ଏନ୍ଏସି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ସ୍ୱଚ୍ଛ ସହର ସମ୍ପର୍କିତ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। 20,000ରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ବର୍ଗରେ ଚିକିଟି ଏନ୍ଏସି ସ୍ୱଚ୍ଛତା କ୍ଷେତ୍ରରେ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚିକିଟି ଏନ୍ଏସିକୁ ସମ୍ବର୍ଦ୍ଧିତ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ଚିକିଟି ଏନ୍ଏସି ପକ୍ଷରୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଚିକିଟି ଏନ୍ଏସିର ଅଧ୍ୟକ୍ଷା ଦୀପା କୁମାରୀ ସାହୁ ଏବଂ ନିର୍ବାହୀ ଅଧିକାରୀ ଶାଶ୍ୱତୀ ଷଡ଼ଙ୍ଗୀ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଏ ପୁରସ୍କାର ପାଇବା ପରେ ଏହାର ସମସ୍ତ ଶ୍ରେୟ ଚିକିଟି ଏନ୍ଏସି ବାସିନ୍ଦାଙ୍କୁ ପ୍ରଦାନ କରିଛନ୍ତି ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ। ଗତ 2022 ମସିହାରେ ମଧ୍ୟ ସ୍ୱଚ୍ଛତା କ୍ଷେତ୍ରରେ ଚିକିଟି ଏନ୍ଏସି ପୁରସ୍କୃତ ହୋଇଥିଲା। ମାଟି ତଳୁ ଉଦ୍ଧାର ହେଲା ଅଷ୍ଟଧାତୁ ନିର୍ମିତ 6ଟି ବିରଳ ମୂର୍ତ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ରାୟସୁଙ୍ଗୁଡ଼ା ପଞ୍ଚାୟତର କୁସମ୍ବି ଗାଁର ରାଉତ ସାହିରେ ମନ୍ଦରଧର ସାହୁଙ୍କର ଘର ପଛପଟେ ନିଅଁ ଖୋଳା ଯାଉଥିବା ବେଳେ ଏଭଳି ବିରଳ ମୂର୍ତ୍ତିକୁ ମାଟି ତଳୁ ଉଦ୍ଧାର କରାଯାଇଛି।